ନାଇଁ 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 ନାଇଁ, ମୁଁ କାହା କଥା କିଛି ଶୁଣିବିନି। ମୁଁ ଯାହା ଭାବିଛି ସେଇଆ କରିବି। ମୋ ପୁଅ ସାଙ୍ଗରେ ମୁଁ ଗୋଟେ ବିଦେଶିନୀ ବୋହୂଟିଏ ଆଣିବି, ଫରେନ୍ ଝିଅକୁ ବାହା କରିବି। ମୋ ପୁଅ ବାହାର ଦେଶକୁ ଯାଉଛି, ଦେଶ ଦୁନିଆ ଦେଖୁଛି। ମୋ ଘରେ ପୁଣି ଗୋଟେ ଫରେନ୍ ବୋହୂ ଥିଲେ ଲୋକ କହିବେ ନା ନାଇଁ, ତା ବୋହୂ ବିଦେଶରୁ ଆଇଛି ଲୋ, ତା ବୋହୂ ବିଦେଶରୁ ଆସିଛି। ଗୋରାଟିଏ ହେଇଥିବ, ରଙ୍ଗ ବିରଙ୍ଗର ବାଳ ହେଇଥିବ, ଆଉ ଇଂଲିଶ କହିପାରୁଥିବ। ମୋର ଏମିତିଆ ବୋହୂଟିଏ ଦରକାର। ଯାହା କର ତାକୁ ଖୋଜ। ଓଡ଼ିଆ ମୁଁ ଶିଖେଇ ଦେବିନି, ଇଏ ଗୋଟେ କଥା? ତମେ ତାକୁ ଖୋଜ, ମୋ ଆଗରେ ଆଣିକି ତା ସାଙ୍ଗେ କଥା କର, ଦେଖିବ ସେ କେମିତି ଓଡ଼ିଆ କହିବ। ହୁଁ, ଆଲୋ ବୋଉ, ତୋ ପୁଅ ପାଇଁ ଯେମିତି ବିଦେଶିନୀ ବୋହୂ ଖୋଜୁଛୁ, ମୋ ବାହାଘର ବେଳେ ସେମିତି ଯଦି ଗୋଟେ ଭଲ ପିଲାଟା ଦେଖି ବାହାଘର କରିଦେଇଥାନ୍ତୁ ନା, ମୁଁ ଆଜି କେତେ ଖୁସିରେ ଥାନ୍ତି। ଅଧା ଦିନ ଆସିକି ମୋତେ ବାପ ଘରେ ଚଳିବାକୁ ପଡ଼ନ୍ତାନି। ହଉ ଦେଖେ, ତୋ ଇଚ୍ଛା। ମଲା ଚଳୁଛୁ ତ, ତୋର କ'ଣ ଅଭାବ ଅନଟନ ମୁଁ ହେବାକୁ ଦେଉଛି? ସେ ଜୋଇଁ ତା ବାଟରେ ଥାଉ, ତୁ ତୋର ଏଇଠି ରହୁନୁ। ହଁ, ଅସୁବିଧା ତ କିଛି ହେଉନି ନା? ମଲା ବାହାରକୁ ଗଲେ ତୋର କେଡ଼ିଟି ହେବ। ହଁ, ଲୋକ କହିବେ ଏଇଲୋ ଆ ଭାଉଜ ଫରେନ୍ରୁ ଆସିଛି, କେଡ଼େ ବଡ଼ କଥା କହିଲୁ। ଇଂଲିଶ ଦୁଇଟା ଶିଖିଯିବୁ ତାଠୁ ଆଇଲେ। ହୁଁ।
ମାଉସୀ, ବହୁତ ଖୋଜିଲା ପରେ ମୁଁ ଗୋଟେ ଫରେନ୍ରୁ ପ୍ରସ୍ତାବଟେ ଆଣିଛି। ଝିଅଟି ଭାରି ସୁନ୍ଦର। ତମେ ତା ସହିତ କଥା ହୁଅ, ତାକୁ ଓଡ଼ିଆ ଟ୍ରେନିଂ କିଛି ଦିନ ଦିଅ, ତାପରେ ବାହା କରିଦେବ ଆଉ ନା।
ହଁ, ହଉ, ଡାକେ ଡାକେ।
Baby, please come here. Sit. She is your mother-in-law. Please talk to her.
Oh, how sweet. Hello, mother-in-law. Sorry. କଣ କୁହନ୍ତି?
ନମସ୍କାର, ନମସ୍କାର।
ନମସ୍କାର।
ଆଲୋ ଆଲୋ, ଏଇ ଝିଅଟା ତ କ'ଣ ଓଡ଼ିଆ ବି ଶିଖିଛି। ଯାହା ହଉ, ଭଲ କଲୁ, ଭଲ ପ୍ରସ୍ତାବଟିଏ। ତୁ ବ୍ୟସ୍ତ ହନା, ଇଏ ଟିକେ ଟିକେ ଓଡ଼ିଆ ଶିଖିଛି ମାନେ ଶିଖେଇଦେବି, କଷ୍ଟ ନୁହଁ। ଦେଖ କେମିତି ଶିଖଉଛି। ଆଲୋ ମା, ତୁ ତ ଓଡ଼ିଆ କହି ଜାଣିଛୁ। ଶୁଣୁ, ମୁଁ ଯାହା କହୁଛି ମନ ଦେଇ ଶୁଣୁ, ମୋତେ କହିବୁ ହେଲା। କାହିଁ କହିଲୁ, ତମେ ଇଂଲିଶରେ କଥା ହେଉଛ, ମୁଁ କ'ଣ ବୁଝିପାରୁଛି? ଓଡ଼ିଆରେ ମୋ ସାଙ୍ଗେ ଟିକେ କଥା ହେବୁ। ବାହାରେ ତୋର ଇଂଲିଶ, ବାହାରେ ଟୋଟାଲ୍ ଓଡ଼ିଆ କହିବୁନି, କହିବୁ ମୋତେ ଓଡ଼ିଆ ଆସିନି। ଘରେ ଯାହାହେଲେ ମୋ ସାଙ୍ଗେ ଟିକେ ମିଶିବୁ ମାନେ ଓଡ଼ିଆ କହିବୁ ନା ନାହିଁ? ମୋ ପୁଅ ସାଙ୍ଗେ ଇଂଲିଶରେ କଥା ହବ, ମୋ ଝିଅ ସାଙ୍ଗେ ମୋ ସାଙ୍ଗେ ଟିକେ ଓଡ଼ିଆରେ କଥା ହେବୁ ହେଲା।
ଓକେ। ମୁଁ ଓଡ଼ିଆ ଶିଖିବି। ମୁଁ ଓଡ଼ିଆ ଶିଖିବି।
ନାଇଁ ନାଇଁ, ସେଇଟା ମୋ ଓଡ଼ିଆ ଶିଖିବି ନୁହଁ, ସେଇଟା ମୁଁ ଓଡ଼ିଆ ଶିଖିବି। ହଉ ଛାଡ଼େ, ଏଇସବୁ କଥା ଧୀରେ ଧୀରେ ଶିଖିଯିବୁ। ଏଇ ଯେଉଁ ଆମର ବିଲ ନାହିଁ, ସେଇ ସେପଟେ ଦେଖିଥିବୁ, ଆସିଲା ବେଳେ ଦେଖେଇ ଦେଇଥିବ। ସେ ବିଲରୁ ଆମର ଧାନ ଅମଳ ହୁଏ। ସେ ଯେଉଁ ଧାନ, ସେଥିରୁ ଚାଉଳ ହୁଏ। ଚାଉଳ ଚୁନା ହେଲେ ପିଠା ହୁଏ। ସେଥିରୁ ପୁଣି ଉଷୁନା ଚାଉଳ ହୁଏ, ଅରୁଆ ଚାଉଳ ହୁଏ, ପିଠାପଣା ହୁଏ। ସେଥିରୁ ଚୁଡ଼ା ହୁଏ, ମୁଢ଼ି ହୁଏ, ଖଇ ହୁଏ। ସେଇଥିରୁ ଯେଉଁ ଚାଉଳଟା ବାହାରେ, ସେଥିରୁ ଆମର ଭାତ ହୁଏ। ଭାତରେ ପାଣି ପୁରେଇ ଦେଲେ ସେଇଟା ପଖାଳ ହେଇଯାଏ। ତମେମାନେ ତାକୁ ସବୁ କ'ଣ ୱାଟର ରାଇସ୍ କୁହ, ୱାଟର ରାଇସ୍। ପଖାଳ ହୁଏ। ପଖାଳରେ ଟିକେ ଦହି ମିଶେଇକି, ଲଙ୍କା ଖଣ୍ଡେ ଭାଙ୍ଗିକି ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେଲେ ଦହି ପଖାଳ ହୁଏ। ଆଲୋ ଝିଅ, ମୁଁ ତ ଏତେ କଥା ଗପିଲି, ତୁ ଯାହା ଯାହା ଶୁଣିଲୁ ମୋତେ ଟିକେ କହିବୁଟି?
ହଁ, ଖାଉଛି। ବିଲୁଆରୁ ଭାତୁଡ଼ି ହୁଏ। ଭାତୁଡ଼ି ଛେନା ହୁଏ। ଛେନା ପିଠା ହୁଏ। ଛେନା ପିଠା ହୁଏ। ପିଠା ହାସୁଣା ଭାତ ହୁଏ। ଅରୁଆ ଭାତ, ଉଷୁନା ଅରୁଆ ଭାତ ହୁଏ। ଭାତୁଡ଼ିରେ ପାଣି ଫୁଟେଇଲେ ପଖଡ଼ା ହୁଏ। ପଖଡ଼ା ନା ଫଡ଼ା ପାଡ଼ା ହୁଏ। ପାଖାଡ଼ରେ ନା, ହଁ, ଭାତୁଡ଼ିରେ ପାଣି ପୁରେଇଲେ ପାଡ଼ ହୁଏ। ପାଡ଼ରେ ଦହି ମିଶେଇ some kind of mirch, chilies and curry leaves. We eat. ଆମେ ତାକୁ ଖାଉ। ଆଉ ଭାତୁଡ଼ି ଆମେ ଖାଉ। ଆମେ ଭାତୁଡ଼ି ଖାଉ। And ବଧଉ ଚାଉଳ, ଚାଉଳରୁ ବୁଢ଼ୀ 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 ହୁଏ, ବୁଢ଼ା ହୁଏ। ଚାଉଳରୁ ବୁଢ଼ୀ ହୁଏ, ବୁଢ଼ା ହୁଏ। ତାକୁ ଆମେ ଖାଉ।
ପାଡ଼, ବୁଢ଼ୀ, ବୁଢ଼ା, ଇଲୋ ମା, ଇଏ କ'ଣ କହୁଛି? ମୁଁ ତା କଥା ବୁଝିପାରୁନାହିଁ। ଆଲୋ, ଆକୁ ମୁଁ ଓଡ଼ିଆ ଶିଖଉ ଶିଖଉ ମୁଁ ସେ ପାଡ଼, ବୁଢ଼ୀ, ବୁଢ଼ା ମୁଁ ତାକୁ ଶିଖିଯିବି। ଇଏ ଗୋଟେ ପଦକୁ 10 ପଦ କରି କହୁଛି। ଭଗବାନେ, ମୁଁ ଜମା ଜାଣିନଥିଲି ଏମିତି ବୋଲି। ହଉ, ଲାଷ୍ଟ ଟ୍ରାଏ କରିବା। ହଉ, ଆଉ ଗୋଟିଏ କଥା କହ। ମୁଁ ବାରିପଦା ଯାଉଥିଲି, ଚଣ୍ଡିଖୋଲରେ ବରା ଖାଇକି ଆସିଲି।
ଓକେ। ମୁଁ ବାରିପଦା ଯାଉଥିଲି,
ମାଲୋ ମାଲୋ ମାଲୋ, ରାମ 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 ରାମ! ଇଏ ଚଡ଼ି ଖୋଲ, ଇଏ ବାଡ଼ି ପଡ଼ା, ଛି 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 ଛି। ଆମ ଘରେ ବୋହୂମାନେ ଏମିତିଆ ଭାଷା ହିଁ କୁହନ୍ତିନି। ଇଏ କିଏ ଲୋ? ଇଂଲିଶ ବୋହୂ ଆଣିକି ମୁଁ ପସ୍ତେଇବି ଲାଷ୍ଟକୁ। ହେଲା, ଇଏ ମୋ ନାକ କାନ କାଟି ପକେଇବ ବାହାରେ ଯାଇକି। ଥାଉ, ମୋର ଇଂଲିଶ ବୋହୂ ଦରକାର ନାହିଁ, ଫରେନ୍ ବୋହୂ ଦରକାର ନାହିଁ। ତମେ ପ୍ରସ୍ତାବ ନେଇକି ଯାଅ, ଆମର ଓଡ଼ିଆ ବୋହୂ ନେଇ ଆସିବ, ଆମ ଚଳିବ। ଆଜିକାଲି ଝିଅମାନେ ପାଠ ପଢ଼ି ଇଂଲିଶ କହିଲେଣି। ହଁ ଯା, ଆମର ଫରେନ୍ ବୋହୂ ଦରକାର ନାହିଁ। ଇଏ ବାଡ଼ି ପଡ଼ା ଫାଡ଼ି ପଡ଼ା କହିଲାଣି, ଏ ବୋପା।